ଓମ୍ ଶାନ୍ତି। ଗୋଟିଏ ରାଜ୍ୟରେ ରାଜା ଦିନେ ନିର୍ଣ୍ଣୟ କଲେ ଯେ ଗୋଟେ ହସ୍ତି ପଟବନ୍ଧନ ଯାତ୍ରା କରିବା ପାଇଁ। ତ ମନ୍ତ୍ରୀକୁ ଅର୍ଡ଼ର ଦେଲେ ଯେ ରାଜ୍ୟରେ ଢିଣ୍ଡରା ପିଟାଯାଉ, ଯେ ଯାତ୍ରା ଆରମ୍ଭ କରାଯିବ। ତ ମନ୍ତ୍ରୀ ଆଦେଶ ଦେଲେ, ତ ରାଜ୍ୟରେ ଢିଣ୍ଡରା ପିଟାଗଲା ଆଉ ସବୁ ମା ଭଉଣୀମାନଙ୍କୁ ଅନୁରୋଧ କରାଗଲା ଯାତ୍ରା ଦେଖିବା ପାଇଁ। ତ ଯାତ୍ରା ସବୁ ବ୍ୟକ୍ତିମାନେ ଗଲେ। ତା ଭିତରୁ ଜଣେ ନିର୍ଧନ ବ୍ୟକ୍ତି, ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି ବି ସେଇଠିକି ଯାତ୍ରା ପାଇଁ ଦେଖିବା ପାଇଁ ଯାଇଛନ୍ତି। ତ ଯାତ୍ରାର ଲକ୍ଷ୍ୟ ଏହା ଥିଲା ଯେ ହସ୍ତି ପଟବନ୍ଧନ ଯାତ୍ରା ହେବ, ଯେଉଁଥିରେ କି ହାତୀ ଗୋଟେ ଫୁଲମାଳ ଧରି ଯାହା ଯାହା ବେକରେ ମାଳା ଗଳେଇବ, ସିଏ ହିଁ ସେ ରାଜ୍ୟର ରାଜା ହେବ ଆଉ 5 ବର୍ଷ ପାଇଁ ରାଜ୍ୟ ଅଧିକାରୀ ବନିବ। 5 ବର୍ଷ ରାଜ୍ୟ ଅଧିକାରୀ ବନିଲା ପରେ ତାର ଏହା ଥିଲା ଯେ 5 ବର୍ଷ ପରେ ତାକୁ ସେଇ ରାଜ୍ୟର ରାଜାଙ୍କୁ ନଦୀରେ ତାକୁ ଛାଡ଼ି ଦିଆଯିବ। ତ ସମସ୍ତେ ଏଇଠୁ ଶୁଣିଲା ପରେ ଏହା ଜାଣିଲେ ଯେ ହଉ, ଠିକ୍ ଅଛି। ଆଉ ତ ଆରମ୍ଭ ହେଲା ଯାତ୍ରା। ତ ସମସ୍ତେ ଯାତ୍ରା ଦେଖୁଥାନ୍ତି। ତ ସେଇ ସମୟରେ ତ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି, ହାତୀ ଯେତେବେଳେ ମାଳା ଧରି ଆସିଲା, ତ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତିର ବେକରେ ସେ ମାଳାଟି ଗଳେଇଲା। ଖୁସି ହେଇଗଲେ ସେଇ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି। ତ ଏହା ଥିଲା ଯେ 5 ବର୍ଷ ସେ ରାଜ୍ୟ ଅଧିକାରୀ ଶାସନ କରିବେ ଆଉ ରାଜ୍ୟ ସମ୍ଭାଳିବେ। ତ ସେଇ ଅନୁସାରେ ହେଲା, ସେ ତାଙ୍କୁ ରାଜ୍ୟ ଅଧିକାରୀ ଦିଆଗଲା। ରାଜ୍ୟ ଅଧିକାରୀ ଦିଆଗଲା ପରେ ସିଏ କିନ୍ତୁ ଏଇଆ କଲେ, ନିଶ୍ଚିନ୍ତ ରହିଥିଲେ ଯେ ତ 5 ବର୍ଷ ପରେ ମୋର ରାଜ୍ୟ ଅଧିକାରୀ ଅନ୍ତ ହେବ ଆଉ ମୋତେ ସେଇ ଘଡ଼ିଆଳ ବା ମଗର ମାଛ ନଦୀରେ ମୋତେ ଛାଡ଼ି ଦିଆଯିବ। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ନିଶ୍ଚୟ ଥିଲା ଯେ ମୁଁ ରାଜ୍ୟକୁ ଏତେ ଭଲ ଭାବରେ ନିୟନ୍ତ୍ରଣ କରିବି, ଏତେ ସୁଖ ଭାବରେ ପ୍ରଜାମାନଙ୍କୁ ରଖିବି, ଯାହାଦ୍ୱାରା କି ସମସ୍ତେ ରାଜ୍ୟରେ ସୁଖୀ ହେବେ। ତ ସିଏ ତାଙ୍କର ରାଜ୍ୟର ସବୁ ପ୍ରଜାମାନଙ୍କୁ ସେମିତି ଖୁସିରେ ରଖିଲେ। 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଅଧିକାରୀ ଭଲ ଭାବରେ ନିଭେଇଲେ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଜା ସମସ୍ତେ ଖୁସିରେ ରହିଲେ। କିନ୍ତୁ ତାଙ୍କର ଯେଉଁ ନିୟମ ଥିଲା ଯେ 5 ବର୍ଷ ପରେ ରାଜ୍ୟ ଛାଡ଼ିବାର ଅଛି, ତ ଆଉ ମଗର ମାଛ ନଦୀରେ ଛାଡ଼ି ଦିଆଯିବ, ରାଜାଙ୍କର ନିର୍ଦ୍ଦେଶ ଅଛି, ତ ସେଇ ତାକୁ ଧ୍ୟାନ ରଖି ସେ 5 ବର୍ଷ ଭିତରେ ସେ ନଦୀ ଉପରେ ଏକ ପୋଲଟିଏ ନିର୍ମାଣ କରିଦେଇଥିଲେ ପ୍ରଜାମାନଙ୍କ ଦ୍ୱାରା। ଆଉ ଯାହାଦ୍ୱାରା କି ଯେତେବେଳେ ତାଙ୍କର ରାଜ୍ୟର ଶାସନର ସମୟ ସୀମା ପହଞ୍ଚିଲା, ତ ସେତେବେଳେ ଜୀବନ ତାଙ୍କର ସୁଖଦରେ ବିତିଲା, ଯେଉଁଟାକି ଖୁସି ଖୁସିରେ ସିଏ ଯାଇପାରିବେ, ଏଇ ସୋଚରେ ସିଏ ତିଆରି କରିଥିଲେ। ତ କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ବର୍ତ୍ତମାନ ସମୟ ବହୁତ କମ ବଳବାନ। ତ ସମୟ ଅନୁସାରେ ଆମେ ଯଦି ନିଜକୁ ଆତ୍ମ ଅନୁଭୂତି କରିବା, ନିଜକୁ ନିଜର ପରିଚୟ ପାଇବା, ତେଣୁ ଆମେ ସଂସାରକୁ ଆସିଛେ କାହିଁକି, କ'ଣ ପାଇଁ ଆସିଛେ ସଂସାରରେ? ଆମକୁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ ଜନ୍ମ। ଏଇ ସଂସାରରେ ଭଗବାନ ଆମକୁ ଏଇଠି ସଂସାରକୁ ପଠେଇଛନ୍ତି କର୍ମକ୍ଷେତ୍ରକୁ। ତ କର୍ମକ୍ଷେତ୍ରରେ ଆମେ ସଂସାରକୁ ଆସିଛେ, ଆମ ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ? ମୁଁ ଏ ସଂସାରକୁ ଆସିଛି, ପୁଣି ମୋର କ'ଣ କର୍ମ ନେଇକି ଯିବି, କୁଆଡ଼େ ଆସିଛି ଆଉ କୁଆଡ଼େ ଯିବି? ଏଇସବୁ ଲକ୍ଷ୍ୟ ପ୍ରାପ୍ତି ଆମ ଜୀବନରେ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଶିକ୍ଷା ଦିଆଯାଉଅଛି କି ନିଜକୁ ଜାଣ ଆଉ ପ୍ରଭୁ ପିତାକୁ ଜାଣ, ଯଦ୍ୱାରା କି ଆମ ଜୀବନର ଅନ୍ତିମ ଯାତ୍ରା ବି ସୁଖଦ ଅନୁଭୂତି ହେଇପାରିବ। ପରମପିତା ପରମାତ୍ମା ଏ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସିକି ଏହି ଶିକ୍ଷା ଦେଉଛନ୍ତି, ରାଜଯୋଗର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ଆମ ମନର ଶାନ୍ତି ଆଉ ଚିତ୍ତ ବି ଶାନ୍ତି, ବାହ୍ୟ ପ୍ରବୃତ୍ତି ବୃତ୍ତି ବି ଶାନ୍ତ ହୋଇଯାଉଅଛି ଆଉ ସମ୍ପୂର୍ଣ୍ଣ ଶାନ୍ତିର ଅଧିକାର ବି ଆମେ ଅନୁଭବ କରିପାରୁଛୁ। ତ ଏଇ ରାଜଯୋଗର ଅଭ୍ୟାସ କଲେ ଆପଣମାନଙ୍କ ଜୀବନରେ ବି ସୁଖର ଅନୁଭୂତି, ଶାନ୍ତିର ଅନୁଭୂତି ହୋଇପାରିବ। ତେଣୁ ସମୟର ଚକ୍ର ଅନୁସାରେ ବର୍ତ୍ତମାନ ଭଗବାନ ପରମପିତା ପରମାତ୍ମା ଶିବ ଆସିକି ସାରେ ସୃଷ୍ଟିର ରହସ୍ୟ ବତାଉଛନ୍ତି ଏଠି। ତ ସାରେ ସୃଷ୍ଟି 5000 ବର୍ଷର କଳ୍ପ ଏଠି ସୃଷ୍ଟି ଚକ୍ର ଚାଲିଥାଏ। 5000 ବର୍ଷର ଚକ୍ରରେ ଚାରିଟା ଯୁଗ ଚାଲିଥାଏ। ଚାରିଟା ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଅତିକ୍ରମ କରିଥାଏ। ଅନ୍ତିମ ସମୟରେ ସଙ୍ଗମ ଯୁଗ ଆସେ। ତ ଚାରି ଯୁଗର ଅତିକ୍ରମ ପରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ ଯୁଗ ତ୍ରେତୟା ଯୁଗ ହେଉଛି ସବେରା ସମୟ, ଶୁଭ ସକାଳର ସମୟ। ଦ୍ୱାପର ଯୁଗ ହେଉଛି ଦୋହପରର ସମୟ, ଦ୍ୱିପହରର ସମୟ। ଆଉ କଳିଯୁଗ ହେଉଛି ରାତ୍ରିର ସମୟ। ଆଉ ସଙ୍ଗମ ଯୁଗ ହେଉଛି ବର୍ତ୍ତମାନ ସମୟ ପ୍ରଭୁ ମିଲନର ଯୁଗ, ପରମାତ୍ମାଙ୍କ ପ୍ରାପ୍ତି କରିବାର ସମୟ, ପରମାତ୍ମାଙ୍କର ପାଳନା ପାଇବାର ସମୟ, ତାଙ୍କଠୁ ଜ୍ଞାନ ଗୁଣ ଶକ୍ତି ଅଧିକାରୀ ପ୍ରାପ୍ତ କରିବାର ସମୟ। ତ ଏଇ ସମୟକୁ ଯଦି ଆମେ ଭଗବାନଙ୍କ ପାଖରେ ଲଗେଇବା, ପରମପିତା ପରମାତ୍ମାଙ୍କ ସ୍ମୃତିରେ ରଖିବା, ତାଦ୍ୱାରା ଆମ ଜୀବନ ବି ସୁଖଦ ହେଇପାରିବ। ସେଇ ଗରିବ ବ୍ୟକ୍ତି ସଦୃଶ ଆମ ଜୀବନ ବି ଅନ୍ତିମ ଯାତ୍ରା, ଅନ୍ତମତି ସ୍ୱଗତି ଯେ ସେ ବାବା କହୁଛନ୍ତି, ତ ଅନ୍ତିମ ସମୟର ଯାତ୍ରା ବି ଆମର ସୁଖଦ ଅନୁଭୂତି ହୋଇପାରିବ। ତେଣୁକରି ଆମେ ଯଦି ଜୀବନରେ ବର୍ତ୍ତମାନ ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା, ପରମପିତା ପରମାତ୍ମାକୁ ଚିହ୍ନିବା, ସାରା ସୃଷ୍ଟିର ରହସ୍ୟକୁ ଜାଣିବା, ଯାହାଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିବ, ଆମ ସଂସ୍କାରରେ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଭଗବାନଙ୍କୁ ଜାଣିକି ଆମ ଜୀବନର ସଂସ୍କାର ଅଟୋମେଟିକାଲି ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ଦୁନିଆରେ ମନୁଷ୍ୟମାନେ ବ୍ୟସନରେ ଗତି କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି। ତେଣୁ ଆମ ଜୀବନକୁ ଯଦି ଆମେ ପରମାତ୍ମାଙ୍କ ସ୍ମୃତିରେ ରଖିବା, ନିଜର ସଂସ୍କାରକୁ ପରିବର୍ତ୍ତନ କରିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦୋଷ ଏସବୁ ବିକାର ବଶୀଭୂତ ହୋଇ ଦୁନିଆରେ ମନୁଷ୍ୟ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତେଣୁ ଆମ ଜୀବନକୁ ଯଦି ଆମେ ପରିବର୍ତ୍ତନ କରିପାରିବା, ପ୍ରଭୁ ପ୍ରେମରେ ମଗନ ହୋଇପାରିବା, ତ ଭଗବାନ ଯେଉଁ ଦେଉଛନ୍ତି ଜ୍ଞାନ ଗୁଣ ଶକ୍ତିର ଭଣ୍ଡାର, ସେଇ ଶକ୍ତିର ଆଧାରରେ ଆମ ଜୀବନରେ ଆମେ 21 ଜନ୍ମର ଦେବତ୍ୱ ପଦ, ଯେଉଁଟାକି ସତ୍ୟଯୁଗୀ ଦୁନିଆର ଯିବାର ଭାଗ୍ୟ, ଦେବ ଦୁନିଆକୁ ର ଅଧିକାରୀ ଆମେ ବନିପାରିବା। ଦୁନିଆରେ ଆମେ ମନ୍ଦିର ମସଜିଦ୍ ଯାଉଛେ, ସେଇଠି ଦେବୀ ଦେବତାମାନଙ୍କୁ ପୂଜା କରୁଛେ। ଯେତେବେଳେ ଆମେ ନିଜକୁ ଜାଣିଯିବା, ଭଗବାନ କହୁଛନ୍ତି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ଆମେ ବନିପାରିବା। ସତ୍ୟଯୁଗୀ ଦୁନିଆ ସ୍ୱର୍ଣ୍ଣିମ ଦୁନିଆ, ସ୍ୱର୍ଣ୍ଣିମ ସଂସାର, ସମ୍ପୂର୍ଣ୍ଣ ଅହିଂସକର ଦୁନିଆ, ସେଇ ଦୁନିଆକୁ ଆମେ ଯାଇପାରିବା। ଯେଉଁ ଦୁନିଆରେ ଏଇ ସୁନାର ଦୁନିଆ, ଯେଉଁଠି ଦେବତ୍ୱ ଦୁନିଆ, ଦେବୀ ଦେବତାମାନେ ରାଜ୍ୟ କରୁଥିଲେ, ସେଇ ରାଜ୍ୟ ପଦର ଅଧିକାରୀ ଆମେ ପ୍ରାପ୍ତ କରିପାରିବା। ତେଣୁ ତାଙ୍କଠାରୁ ସେଇ ଶକ୍ତି ପାଇବାକୁ ହେଲେ ଆମେ ନିଜକୁ ପ୍ରଥମେ ଜାଣିବାକୁ ପଡ଼ିବ, ପ୍ରଭୁ ପିତା ପରମପିତା ପରମାତ୍ମାକୁ ଚିହ୍ନିବାକୁ ପଡ଼ିବ। ତାଙ୍କଠାରୁ ଯେକୌଣସି ଯେ ଦୈବ ଗୁଣ ସବୁ ଆମକୁ ମିଳୁଛି, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ। ତ ସେଥିପାଇଁ ନିଜ ପାଖରେ କୌଣସି ବ୍ରହ୍ମାକୁମାରୀ ଅନୁଷ୍ଠାନ ଯେଉଁଠି ବି ଅଛି, ତ ଆପଣମାନେ ସେଠି ଯାଇ ପରମପିତା ପରମାତ୍ମା ରାଜଯୋଗର ଶିକ୍ଷା ଦେଉଛନ୍ତି। ଜ୍ଞାନ, ଯୋଗ, ଧାରଣା, ସେବା, ଚାରି ସବଜେକ୍ଟର ଜ୍ଞାନ ଏଠି ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ଆମେ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା ଆଉ ସେଇ ଦେବପଦର ଅଧିକାରୀ ଆମେ ବନିପାରିବା। ସହଜ ଜ୍ଞାନ, ସହଜ ଜ୍ଞାନ ଦ୍ୱାରା ଯେଉଁଟାକି ପରମପିତା ପରମାତ୍ମାଙ୍କର ଗୀତା ଜ୍ଞାନ, ସେଇ ଗୀତା ଜ୍ଞାନ ଆଧାରରେ ଆମେ ଜୀବନକୁ ପରିବର୍ତ୍ତନ କରି ମୁକ୍ତି, ଜୀବନମୁକ୍ତ ପଦର ପ୍ରାପ୍ତ କରିପାରିବା। ଯୋଗ ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିବ, ସଂସ୍କାରରେ ପରିବର୍ତ୍ତନ ଆସିବ। ଦୁନିଆରେ ବହୁତ ହଠଯୋଗ କରୁଛନ୍ତି, ତେଣୁ ସେଇଟା ଶାରୀରିକ ଆସନ। ଏଇଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସହଜ ରାଜଯୋଗର ଶିକ୍ଷା ଦିଆଯାଏ, ଯାହାଦ୍ୱାରା ମନର ଶାନ୍ତି ମିଳିଥାଏ। ପରମାତ୍ମାକୁ ସ୍ମୃତିରେ ଆଣିବା ଦ୍ୱାରା, ବୁଦ୍ଧିରେ ମନେ ପକାଇବା ଦ୍ୱାରା, ପରମାତ୍ମାଙ୍କୁ ଏକାଗ୍ର ଚିତ୍ତରେ ବୁଦ୍ଧିରେ ସ୍ମରଣ କରିବା ଦ୍ୱାରା ତାଙ୍କଠାରୁ ଯେଉଁ ଶକ୍ତି ମିଳେ, ଯେଉଁ ଭାଇବ୍ରେସନ୍ ମିଳେ, ତା ଦ୍ୱାରା ଆମ ସଂସ୍କାରରେ ପରିବର୍ତ୍ତନ ଆସିଥାଏ। କାମ, କ୍ରୋଧ, ଲୋଭ, ମୋହ ଯେଉଁ ପଞ୍ଚ ବିକାର ରହିଛି, ସେ ବିକାର ଅନ୍ଦରରୁ ସବୁକିଛି ସମାପ୍ତି ହୋଇଥାଏ। ଆଉ ତା ଦ୍ୱାରା ଆମ ଜୀବନରେ ଦେବତ୍ୱ ପଦ ବା ଦୈବୀ ସଂସ୍କାର ଇମର୍ଜ ହୋଇଥାଏ। ଆଉ ସେଇ ଜୀବନରେ ପରମପିତା ପରମାତ୍ମା ସେଇ ସବୁଦିନ ମୁରଲୀର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ମୁରଲୀ ଦ୍ୱାରା ଆମ ଜୀବନରେ ଧାରଣା ଆସିଥାଏ, ଧାରଣା ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ହୋଇଥାଏ। ସେବା, ଭଗବାନଙ୍କର ସେବା, ପରମପିତା ପରମାତ୍ମା ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁ ଆତ୍ମାମାନଙ୍କର ଭାଗ୍ୟ ବନିବା ପାଇଁ ଏଠି ସେବାର ସହଯୋଗ ବି ଆମକୁ ଦେଉଛନ୍ତି, ଯାହାଦ୍ୱାରା ସେବା ଦ୍ୱାରା ଆମ ଜୀବନରେ ଆମେ ବହୁତ କିଛି ପ୍ରାପ୍ତି ମିଳିଥାଏ, ଭାଗ୍ୟର ପ୍ରାପ୍ତି ହୋଇଥାଏ। ପରମପିତା ପରମାତ୍ମାଙ୍କର ପରିବାରରେ ଈଶ୍ୱରୀୟ ମାର୍ଗରେ ଆମେ ଯଦି ଭଗବାନ ଘରେ କିଛି ସେବା କରିପାରିଲେ, ଘର ଗୃହସ୍ଥତା ଆମେ ସେବା କରୁଛେ, ଯଦି ଏଠି ସେବା କଲେ ସେବାର 21 ଜନ୍ମ ପାଇଁ ଭାଗ୍ୟ ପୁଞ୍ଜି, ସାରା କଳ୍ପ ପାଇଁ ବି ଭାଗ୍ୟ ଆମେ ବନେଇ ପାରିବା। ତନ ମନ ଧନ ଦ୍ୱାରା ବି ସେବା ମଧ୍ୟ ସହଯୋଗ ଦେଇପାରିବା, ଯାହାଦ୍ୱାରା ଏଇ କଳିଯୁଗ ସଂସାର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣିମ ଦୁନିଆରେ ପରିବର୍ତ୍ତିତ ହୋଇପାରିବ। ସବୁ ଭାଇ ଭଉଣୀମାନଙ୍କୁ ମନ ଅନୁରୋଧ, ସମସ୍ତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ, ଆଉ ସହଜ ଜ୍ଞାନ, ସହଜ ଯୋଗର ଶିକ୍ଷା କରନ୍ତୁ। ନିଜ ଜୀବନକୁ ପବିତ୍ର ବନାନ୍ତୁ। ପବିତ୍ର ବନି ଆଉ ଯୋଗୀ ବନି ପ୍ରତ୍ୟେକ ଆତ୍ମାମାନଙ୍କୁ ନିଜର ପରିଚୟ ଦିଅନ୍ତୁ। ନିଜକୁ ସୁଖ ଶାନ୍ତିରେ ସମ୍ପନ୍ନ କରିବା ପାଇଁ, ଏଇ ଦୁନିଆକୁ ନୂଆ ଦୁନିଆରେ, ସ୍ୱର୍ଗ ଦୁନିଆରେ ପରିବର୍ତ୍ତିତ କରିବା ପାଇଁ ନିଜ ଜୀବନକୁ ଧନ୍ୟ କରନ୍ତୁ। ତେଣୁ ଭଗବାନ କହୁଛନ୍ତି, ପବିତ୍ର ବନ और ଯୋଗୀ ବନ। ପବିତ୍ରତା ହିଁ ଆମ ଜୀବନର ଶୃଙ୍ଗାର। ପବିତ୍ର ଜୀବନ ବିତେଇଲେ ଆମ ଜୀବନରେ ସବୁକିଛି ପରିବର୍ତ୍ତନ ଆସିବ, ସବୁକିଛି ସୁଖଦ ଅନୁଭୂତି ହୋଇପାରିବ। ତେଣୁ ଭଗବାନ କହୁଛନ୍ତି, ଦୁନିଆରେ ଆମକୁ କୌଣସି ଘର ଗୃହସ୍ଥ ଛାଡ଼ି ଜଙ୍ଗଲକୁ ଯାଇ ତପସ୍ୟା କରିବାର ନାହିଁ। ତେଣୁ ଆମେ ଘର ଗୃହସ୍ଥରେ ରହି ସମ୍ପୂର୍ଣ୍ଣ କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନ ବିତେଇ ପାରିବା। ତା ସହିତ ପବିତ୍ର ଜୀବନ ବିତେଇଲେ ହିଁ ଆମେ ନଈ ଦୁନିଆ, ସତ୍ୟଯୁଗୀ ଦୁନିଆର ଭାଗ୍ୟ ପ୍ରାପ୍ତ କରିପାରିବା, 21 ଜନ୍ମର ଭାଗ୍ୟର ଅଧିକାରୀ ବନିପାରିବା। ସାରା କଳ୍ପର ଭାଗ୍ୟ ବି ଆମ ଜୀବନରେ ସୁଖଦ ଅନୁଭୂତି ହୋଇପାରିବ। ସବୁ ଜନ୍ମରେ ଆମର କମାଇ ବି ଜମା ହେଇ ରହିବ, ଧନ ଧାନ୍ୟରେ ସମ୍ପନ୍ନ ରହିବା। ତେଣୁ ଗୋଟିଏ ଜନ୍ମ, ଭଗବାନ କହୁଛନ୍ତି, ଗୋଟିଏ ଜନ୍ମ ପବିତ୍ର ରହିବା ପାଇଁ। ଗୋଟିଏ ଜନ୍ମ ପବିତ୍ର ରହିଲେ ସାରା କଳ୍ପ 21 ଜନ୍ମର ଭାଗ୍ୟର ଅଧିକାର ସହିତ ସବୁ କଳ୍ପର ବି ଆମ ଭାଗ୍ୟ ଉଦୟ ହୋଇପାରିବ। ତେଣୁ ପବିତ୍ରତା ହିଁ ଜୀବନର ଶୃଙ୍ଗାର। ତେଣୁ ଭଗବାନଙ୍କୁ ଆମେ ଜାଣିଲେ ଆମ ଜୀବନରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ପ୍ରାପ୍ତି ହୋଇଥାଏ। ତେଣୁ ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା ଆଉ ସାରା ସୃଷ୍ଟିର ରହସ୍ୟକୁ ଜାଣିବା, ତା ଦ୍ୱାରା ଆମ ଜୀବନରେ ଏହି ଚକ୍ରରେ ଆମେ ଯେଉଁ ଆସିଛେ, ସାରା ସଂସାରକୁ ଆସିଛେ, ଆମ ଜୀବନର ପରିବର୍ତ୍ତିତ ଆସିବ। ତେଣୁ ନିଜକୁ ଜାଣନ୍ତୁ, ପରମପିତା ପରମାତ୍ମାକୁ ଚିହ୍ନନ୍ତୁ ଆଉ ସୃଷ୍ଟିର ରହସ୍ୟକୁ ଜାଣନ୍ତୁ। ଜୀବନରେ ପରିବର୍ତ୍ତନ ଆସିବ ଆଉ ସମସ୍ତେ ଖୁସି ଓ ଶାନ୍ତିରେ ପରିବାରରେ ରହିପାରିବା ଆମେ। ତେଣୁ ସେ ମୋର ପ୍ରିୟ ଭାଇ ଭଉଣୀମାନେ, ନିଜକୁ ଜାଣନ୍ତୁ, ପରମପିତା ପରମାତ୍ମାକୁ ଚିହ୍ନନ୍ତୁ ଆଉ ଜୀବନରେ ପବିତ୍ରତା ଆଣନ୍ତୁ। ଘର ଗୃହସ୍ଥରେ ଶାନ୍ତିର ଅନୁଭୂତି କରନ୍ତୁ। ସବୁ ପରିବାର ଶାନ୍ତି ରହୁ, ସାରା ଦୁନିଆ ବି ଶାନ୍ତି ରହୁ ଆଉ ସମସ୍ତଙ୍କୁ ଶୁଭଭାବନା, ଶୁଭକାମନା ସହିତ ଆମ ଜୀବନକୁ ଧନ୍ୟ ମନେଇ ପାରିବା। ଏଇ ହେଉଛି ଈଶ୍ୱରୀୟ ପରିବାରର ଅନ୍ତିମ ଆହ୍ୱାନ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ବହୁତ କମ୍ ଅଛି। ଏହି ସମୟରେ ଯଦି ଆମେ ଭଗବାନଙ୍କୁ ସ୍ମୃତିରେ ଆଣିବା, ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ଜାଣିବା, ଆମ ଜୀବନ ଧନ୍ୟ ବନେଇ ପାରିବା। ଆଉ ସାରା ଦୁନିଆ ନିଜର ପରିବର୍ତ୍ତନ କଲେ ଆମେ ବିଶ୍ୱ ପରିବର୍ତ୍ତନ ବି କରିପାରିବା। ନୂଆ ଦୁନିଆ, ସତ୍ୟଯୁଗୀ ଦୁନିଆକୁ ଆମେ ଯାଇପାରିବା ଆଉ ଦେବତ୍ୱ ଦୁନିଆରେ ଆମ ଭାଗ୍ୟ ବନେଇ ପାରିବା। ଜୀବନକୁ ପରିବର୍ତ୍ତନ କରି ଆମ ଜୀବନ ଧନ୍ୟ ବନେଇ ପାରିବା। ତେଣୁ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଆହ୍ୱାନ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟକୁ ଆସନ୍ତୁ ଆଉ ନିଜ ଜୀବନକୁ ଧନ୍ୟ ବନାନ୍ତୁ। ଓମ୍ ଶାନ୍ତି।